ଏଇଟା ହାଲିଆ ହେଇକିରି ବଇ ପଇଲି ଆଉ। ଓହୋ, ମେଘ ଆଡ଼େ ଘୁଡ଼କିଲାନି ଆଉ, କି କଷ୍ଟ ଇଏ ଭଗବାନ! କେତେ ଟଙ୍କା ମୂଲ ନେବ କେଜାଣି? ମୂଲିଆ ଆଇଛି ଯେତେବେଳେ କିଆରକୁ ଧାନ ବାଛି, ଆଉ କେତେ ମୂଲ ନେବି କେଜାଣି? ତ 500 ନେବି, 300 ନେବି କେଜାଣି? କୁଆଡ଼େ ଗଲା ମାଲିକ? ଏ ମାଲିକ ବାବୁ, କୁଆଡ଼େ ଗଲ? କେତେ ଟଙ୍କା ମୂଲ ଦେବ ମୋତେ? ହଁ, ସେ ମାଲିକ କହିଲେ ରହ, ମୁଁ ୟାକୁ ପାଣି ଟିକେ ପିଇସାରେ। ସେ ପାଣି ଟିକେ ପିଇସାରେ ତ କଥା ହେବ। ତ ସାଙ୍ଗମାନେ, ଆମ ଧାନ କେମିତିଆ ହେଇଛି? ଖାଲି ଘାସ ଯେ ପୁତା ପୁରି ଯାଉଛି ଲୋ ମା। ଆଁ, କୋଉଟା? ଖାଲି ଛତୁଆରି ଘାସରା ଏରା ସବୁ। ଘାସ ବାଛି ନା ସବୁ ଗଦା ହେଇଛି। ଆହୁରି ଏ ଖଣ୍ଡ ବାକି ଅଛି, ଆହୁରି ହେଇ ଖଣ୍ଡ ମୁଁ ଯାଉଛି ପଶୁଛି ହେଲା। ଆଉ ଏଇରା ଖାଇବେ ଗୋ ଘାସରା? ଏଇରା ଛତୁଆରେ ପୁରା ଖାଇବା ମାରା କାଦୁରା ଖାଇବେନି ବୋଧେ।
କାଦୁରା କୋଳେ କାଇଁ?
ଛାଡ଼ ମତେ ଆଗ, ମୁଁ ଯାଏ।
ଯାଉନି କିଆ।
ଏଇ ଛତୁଆରେ ପଶୁ ଖାଲି ତ ଛତୁଆରେ। ଆଉ ଏଡ଼ା ଏଡ଼େ ଏଡ଼େ ଧାନ ଗଛରା ହେଇଗଲାନି, ଟିକେ ଟିକେ ହେଇଦିଅନ୍ଥିଲା। ଦେଖ, ହେଇ ଆର ପଟୁ।
ଆର ପଟୁ।
ପଛ ପଟୁ, ହଁ, ଦେଖାଯାଉନି?
ହଁ।
ସେଟା ଘାସ, ଧାନ କିଆରରେ ଘାସ ଘିଚା ହଉଛି। ଘାସ ଖାଲି ଛତୁଆରେ ଘାସ।
ଭଲ ଦିଶୁଛି ତ ଆଉ।
ଏଇ ଘାସରାକୁ ଦେଖି କେତେ ଘାସ ହେଇଛି। ଘାସ ଘିଚି ଘିଚି ଅଣ୍ଟା ପିଠି ଆଉ ଦରଜ ହେଇଯାଉଛି ଆଉ।
ସବୁ ଘାସ ଦୁଶି ଯାଉଛି ଆଉ।
ଦେଖାଯାଉଛି, ଦେଖୁଛୁ ମୋବାଇଲ?
ହଁ।
ମାନେ ମୋ ମାକୁ ଧରେଇ ଦେଇଛି କ୍ୟାମେରାଟା, କହିଲି ଟିକେ ଦେଖେଇଦେ, ମୁଁ ଘାସଟା ଟିକେ ଘିଚୁଛି। ସେଠି ଟିକେ କ୍ୟାମେରାଟାକୁ ଧରେଇ ଦେଇଛି, ସେଇଟା ଧରିଛି କ୍ୟାମେରାଟା। ଆଉ ପୁରା ନାକରେ ନା ଧାନ ଆମ ନାଗି ଯାଉଛି। ଯୋଉ କଷ୍ଟରେ ଆମ ଧାନ ରୋଇଛୁ, ଆକୁ ଆଜି ବାଛି ଯାଉଛୁ ଆଉ ବାଛୁଛୁ ଧାନ ଲୋ ସାଙ୍ଗମାନେ। ଧାନ ରୋଇକି ତ କୁଣ୍ଡିଆ କାଛ ହେଇଯାଇଥିଲା।
ସାର ପକେଇଛୁ ସାର, ଆଉ ଥରେ ସାର ପକେଇ ଦିଅ ଆଣିକିରି, ଘରେ ଅଛି ସାର। ଏମିତି ତ ବାପା ଯାଇଥିଲା, ସାର ସୁରି ଏକାଥରେ ଧରି ଯାଇଥାଏ ତ।
ଯେ କାହିଁ ତ ହେଡ଼େ ତ ରହିଲା ପୁଣି ଆଉ। ଦେଖେଇ ଦେ ତ ଇଆଡ଼େ ଟିକେ କ୍ୟାମେରାଟା ଇଆଡ଼େ।
କାହିଁ, ତାକୁ ଆଡ଼େ ହେଇଠିକି ପାଖକୁ ନେବି କି?
ନାଇଁ, ଇଆଡ଼କୁ ଦେଖାଇଦେ ହବ।
ଦେଖେଇଦେବି।
ମଝିଟା ଗୁଲଟା ମାରିଦେ।
କୋଉଟା?
ମଝିଟା ଗୁଲେଇଟା ଯୋଉଟା।
ଏଇଟା ଦେଖିଲୁ, ଏଇଟା।
ହଁ।
କେମିତି ମାରିବି?
ହଁ, ଏଇଟା ଚାଲିଦେ ବନ୍ଦ। ହଁ, ଚଲ। ଏଇ ଯେ କିରା କରିବି ସାଙ୍ଗମାନେ, ଏ କିଆରେ ଗୋଟାକ ଯାକ ଖାଲି ଛତୁଆରି ଘାସ, ଛତୁଆରି ଘାସ, ଛତୁଆରି। ଦେଖନ୍ତୁ, ଏ ଛତୁଆରି ଘାସ ବାଛି ବାଛି କି ଖରା ହେଉଛି। NTPC ପ୍ଲାଣ୍ଟକୁ ଅନେଇ ଅନେଇ ଦେଖ ଲୋ ସାଙ୍ଗମାନେ, NTPC ପ୍ଲାଣ୍ଟକୁ ଅନେଇ ଅନେଇ ଏଠି ଦାଣ୍ଡରୁ ଘାସ ବାଛୁଛି ଆଉ ଦେଖ। ମାନେ ଗୋ, ମୁଇଁ ଯେଉଁ ଧାନ ବାଛିଲା ବେଳେ ଯେଉଁ କିରା କଲି କି ମୋ ମାଆକୁ ଟିକେ, ଆଉ ତ ଭିଡ଼ିଓ କରିବା ପାଇଁ ଆଉ କେହି ନାହିଁ, କେହି ଯାଇନଥିଲେ ବିଲ ଆଡ଼େ। କେତେ ବାଟ ଆମ ଘରଠୁ ବହୁତ ବହୁତ ବାଟ ଦୂରରେ ଥିଲେ ବିଲଟା ଆମର। ତ ଭାଇ ତ ବିଲ ମଝିରେ ପଶି ଯାଇଥିଲେ। ସେ ଯଦି କହିବେ ଚାଁ ବାହାଡ଼େ, ଇଏଟା ଭିଡ଼ିଓ ବନଉଛି, ଏଠି କାଦୁ ମାଟି ହେଇଛି, ଭିଡ଼ିଓ ବନଉଛି, ଏମିତି କେତେ କଥା କହିଦେବେ। ମୁଁ ଇଆଡ଼େ କହିଲି, ମା ଗୋ, ଧରିଲୁ ଟିକେ ଯେଉଁ କ୍ୟାମେରାଟା ମୁଇଁ ଅନ୍ କରିଦେଇଛି, ଟିକେ ମୋ ଆଡ଼େ ଯେଉଁ କ୍ୟାମେରାଟା ପକେଇଲୁ ଘାସ ବାଛିଲା ବେଳକୁ। ହେଠୁ ମୋ ମା କହିଲା, କେମିତି ଧରିବି? ମୁଁ କହିଲି, ଏମିତି ଧର, ମୁଇଁ ଲଗେଇ ଦେଉଛି। ମୋ ମାଠୁ ମୋ ମାଆକୁ ଧରେଇଦେଲି ଯେ ମୋ ମା କହିଲା, ହଁ ଲୋ, ବଢ଼ିଆ ଦିଶୁଛି ଲୋ, ଏରେ ଘାସରା ସବୁ ଦୁଶି ଫେଲିଛି, ମୋ ମା କହିଲା। ତ ହଉ କହିଲି, ତ ଜଇଁ ଇଆଡ଼େ ଟିକେ କ୍ୟାମେରାଟା ପକେଇଦେଲୁ। କହିଲା, କେମିତି କୁଆଡ଼େ ହଉନି। ମୁଁ କହିଲି, ଦେ ଇଆଡ଼େ ଦେଖେଇଦେ ଟିକେ, ଦେଖେଇଦେଲେ ଦେଖାଯିବ। ମୁଁ କହିଲି, ରହ ଟିକେ, ମୁଇଁ ଟିକେ ଜୁମ୍ କରିଦେଲି। ତ ଭାଇଙ୍କ ଆଡ଼େ ଟିକେ କ୍ୟାମେରାଟା ପଡ଼ିଗଲା। ମୋ ମା କହୁଛି, କେଡ଼େ ଖୁସି ଗଲା, ହଁ ଲୋ ଝିଅ, ସବୁଆଡ଼େ ଦେଖାଯାଉଛି ଘାସ ବୁଝି, ସବୁଆଡ଼େ ଦେଖାଯାଉଛି। କିରା କହୁଛ ସାଙ୍ଗମାନେ, ଭଲ ହେଇଛି କି ନାହିଁ ବ୍ଲଗ୍ଟା? ଦେଖିବ ଭଲକିରି, ଲାଇକ୍ ଗୋଟିଏ ଗୋଟିଏ ବଢ଼ିଆ କିରି ଦେବ ଆଉ ସେୟାର ବହୁତ ମାତ୍ରାରେ କରିବ, ସବସ୍କ୍ରାଇବ୍ କରିଦେବ ହେଲା। ମୋ ସୁନା ଭାଇ ଭଉଣୀମାନେ, ମୋ ଭିଡ଼ିଓ କେଉଁ ଜାଗାରେ ଯାଇକି ପହଞ୍ଚି ପାରୁଛି, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ଟିକେ ମୋ ସୁନା ଭାଇ ଭଉଣୀମାନେ ମୋତେ ଟିକେ କମେଣ୍ଟ କରି କୁହନ୍ତୁ ତ।
ମୋ ଭିଡ଼ିଓ ଆପଣମାନେ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛି, ଆପଣମାନେ ଯଦି ମୋତେ କମେଣ୍ଟ କରିକି କହିବେ, ମୁଁ ଆହୁରି ବହୁତ ବହୁତ ସାରା ଖୁସି ହେବି। ତ ସାଙ୍ଗମାନେ, କିରା କହୁଥିଲି କି ଧାନ ତ ରୋଇକିରି ଆଇଥିଲୁ, ଆଉ ଧାନ ବାଛି ଯାଇନଥିଲୁ। ଧାନ ଆଇକିରି ଯେଉଁ ମୁହଁରେ ଲାଗି ସାରିଲାନି ହେଲା, ଏତେ ଏତେ ମାନେ ଧାନ ଗଛ ହେଇଛି ଯେ ଧାନ ବାଛିଲା ବେଳକୁ ପୁରା ମୁହଁରେ ଲାଗିଯାଉଛି। ମାନେ ଏଇରା ଆମର ଚିରି ହେଇଯାଇଛି ସାଙ୍ଗମାନେ, ଏଇରା ଖାଲି ପୋଡ଼ୁଛି ଧାନ ବାଛିକିନା। ତାପରେ ଏଇରା କଟି ଯାଇଛି, ଦେଖନ୍ତୁ ମୋ ଏଇ ହାତ ଏଗୁଡ଼ା ସବୁ କ'ଣ କି କଟି ଯାଇଛି, ଧାନ ମାନେ ପତ୍ର ଗୁଡ଼ାକ ଲାଗିକି କଟି ଯାଇଛି। ତ ମହାଲକ୍ଷ୍ମୀକି ଯେତିକି ମାନେ ପରିଷ୍କାର କରିକିନା ଘାସ ଜୁଡ଼ ବାଛିଦେବ, ତ ଧାନଟି କେତେ ସୁନ୍ଦର ଭାବରେ ମାନେ ସୁନା ଭଳିଆ ଫଳିବ ଧାନ। ତ ଏମିତିକା ସାଙ୍ଗମାନେ କଥା। ଆଉ ଧାନ ବଛା ହେଇଗଲାଣି। ତ ସାଙ୍ଗମାନେ, ମୁଁ ଯାଇପାରୁନି ଘରକୁ, ଆଉ କିରା ନାଇଁ ଯାଇପାରୁନି। ଭାଇଙ୍କର ଡ୍ୟୁଟି ନୂଆ ନୂଆ ଆଗରେ 2 ମାସ ହେଇନି, 2 ମାସ ହେଇନି, ଦରମା ପାଇନାହାନ୍ତି। ତ ନୂଆଗିନି ବେଶୀ ଦିନ ଯଦି ଛୁଟି କରିବା ତ କାଳେ କମ୍ପାନୀ ଛଡ଼େଇ ଛୁଡ଼ା ଦେବ, ଏଥିପାଇଁ ତ ଛୁଟି ବେଶୀ କରାହେଇନି। ତ ବାପା ମା ବହୁତ କଷ୍ଟ କରିକି ଧାନ ବାଛୁଛନ୍ତି, କ'ଣ କରିବା? ମୁଁ ଭାଇଙ୍କି କହିଲି, ତୁମେ ତ ଗ୍ୟାସ୍ ଅଛି, ତୁମେ ଗ୍ୟାସ୍ରେ ଗଣ୍ଡେ ରୋଷେଇ କରି ଖାଇଦିଅ, ମୋତେ 2 ଦିନ ନାଇକି ଛାଡ଼ିଦିଅ ଯେ ମୁଁ ଯିବି ଯେ ଘାସ ଘୁଷିରା ଧାନ ବାଛିଦେବି। ମୁଁ ବି 2 ଖଣ୍ଡ କରିଛି ଧାନ। ତ ଏମିତିକା ସାଙ୍ଗମାନେ କଥା। ଭାଇ କହିଲେ ମୁଁ ରୋଷେଇ କନା ଖାଇବି। ସତ କଥା, ସେ ରୋଷେଇ କନା କେବେ ଖାଇଯାଏ ମାନେ ରୋଷେଇ କରି ଜାଣିନାହାନ୍ତି, ଆଉ କେମିତି ଛାଡ଼ିକିନା ଯିବି, ସେଥିପାଇଁ ନାହିଁ କଲେ। ତ ଗୋଟେ ଦିନ ସାଙ୍ଗମାନେ ଯାଇଥିଲି, ଯାହା ଯେତିକି ଆମ ଦ୍ୱାରା ଯେତିକି ସମ୍ଭବ ହେଲା ସେତିକି ବାଛିକି ଆଇଲୁ। ପୁରା ବି କିଆର ଗୋଟାକ ଯାକ ମାନେ ଏତେ ଛତୁଆରି ଘାସ ହେଇଛି ତ ମୁଣ୍ଡ କାମ କରିବନି ଏତେ ଘାସ। ସମସ୍ତଙ୍କ କିଆର, ଆମ କିଆର ବୋଲି ନାହିଁ ଏ ବର୍ଷ, କିନ୍ତୁ ସମସ୍ତଙ୍କ କିଆର ଏତେ ଯେଉଁ ଘାସ ହେଇଛି କେଜାଣି। ଏଇ ଯେଉଁ ଟ୍ରାକ୍ଟରରେ ଆଜିକାଲି ଧରୁନାହାନ୍ତି କି, ଟ୍ରାକ୍ଟରରେ ମଇ ଦେଉଛନ୍ତି, ଟ୍ରାକ୍ଟରରେ ଧରି ଦେଉଛନ୍ତି, କିନ୍ତୁ ହଳ ଯେମିତି କାମ କରିବ ଝଳରେ ତ ସେମିତି ଯେଉଁ ଟ୍ରାକ୍ଟରରେ ଚାଷ ନାହିଁ। ଟ୍ରାକ୍ଟରରେ ଚାଷ ତ କରୁଛେ, ଖାଲି ଘାସ ବାଲୁ ବାଲୁ ବିନା ହୋଇଯାଉଛି, ପୁଣି ଦୋଷର ଆମେ ଆମକୁ ବାଛିବା ପାଇଁ ପଡ଼ୁଛି। ଏମିତିକା କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲ। ସାଙ୍ଗରେ ମାଟି ହେଲେ ଯାଇକି ତାଷ, ନହେଲେ ଆଉ ତାଷଟା କାଣ ସାଙ୍ଗମାନେ ଖାମଖିଆଲି କିରା ଭାବୁଛ କିରା। ଦେଖନ୍ତୁ, ଧାନ ରୋଇଲା ବେଳକୁ ଦେଖନ୍ତୁ କେତେ ଚିହ୍ନ ସବୁ ହେଇଛି ମୋର। ଏରା ସବୁ ମୋର ଧାନ ଯେଉଁ ରୋଇଛି ସବୁ ମାନେ ପାଣି ପୁଣା ଯେଉଁ ଲାଗିକି ଛିଟକିକିନା ସବୁ ମାନେ କୁଣ୍ଡିଆ କାଛ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ଗୋଡ଼ରେ ମୋର କେମିତି କୁଣ୍ଡିଆ କାଛ ହେଇଥିଲା ତା ଚିହ୍ନ ବି ଅଛି ଏବେ ଯାକେ ହେଲା। ସାଙ୍ଗମାନେ, ଯେଉଁ ଯିଏ ଧାନ ତାଷି ତାଷ କଥା ଜାଣିବ, ଯିଏ ଘରେ ହୋଇଛି ଗୋଡ଼ ହାତ ନବେଇ ହେଇକିରି ସେ ବଡ଼ ବଡ଼ ଭାଷଣ ରସୁଣ ଖାଇନା ଭାଷଣ ମାରିବ। ଦେଖିଲ, ଦେଖଲ କିରା କହୁଛି ସାଙ୍ଗମାନେ, ସତ କହୁଛି କି ମିଛ କହୁଛି? ଦେଖ, ଏଇରା ସବୁ ଗାରା ତ ହେଇଛି ମୋର। ଦେଖନ୍ତୁ, କୁଣ୍ଡିଆ ମାନେ ଚିହ୍ନ ହେଇଯାଇଛି, ଏରା ସବୁ ଚିହ୍ନ ଚିହ୍ନ ହେଲା। ଏ ଗୋଟେ ଧାନ ରୋଇଲା ରୋଇଛି ଯେ ମାନେ ଏରା ସବୁ ଚିହ୍ନ ମୋର। କେବେ ଛୁଆର କେଉଁଠି ହେଇନଥିଲା କୁଣ୍ଡିଆ ଘା, କିନ୍ତୁ ଏରା ସବୁ ଘା। ସାଙ୍ଗମାନେ, ଆଉ କିରା କହିବି? ତ ଧାନ ଚାଷ ଯିଏ କରିଛି ସେ ଜାଣିଛି କେତେ କଷ୍ଟ। ମାଟି ସାଙ୍ଗେ ମାଟି ହେଲେ ଯାଇ ଚାଷଟି, ନହେଲେ ଏମିତି ଚାଷ ଖାଲି କହି ନାଁକୁ କହିଦେଲେ ହେବନି ହେଲା। ବାପା ମାଆଙ୍କର ମାନେ ପୁଅ ନାହିଁ ଯୋଗୁଁ ପରିଶ୍ରମ। ଆମେ ଝିଅ 2 ଜଣ ଯେହେତୁ, ଆମେ ଯେହେତୁ ବାହାସାହାଘର ହେଇଗଲୁଣି, ଯେ ଯାହା ପରିବାରକୁ ଯେ ନେଇକିରି ରହିଯାଇଛୁ, ତ ଆମେ ବାପା ମାଆଙ୍କୁ ବି ସାଙ୍ଗମାନେ ବହୁତ ଗୁଡ଼ା ବାଧୁଛି, ବାପା ମାଆଙ୍କୁ ବି ସାହାଯ୍ୟ ଟିକେ କରି ଯାଇପାରୁନୁ। କ'ଣ ପାଇଁ? ମୁଁ ଇଆଡ଼େ ଯଦି ଯିବି ହାରି ଦିନ କନା କି 3 ଦିନ କି 5 ଦିନ ରହିଯିବି ଏଡ଼େ। ଆଉ ଆପଣମାନେ ଦେଖିଥିବେ ଧାନ ରୁଆ ବେଳକୁ ମୋ ଶାଶୁ ଆସିଥିଲେ। ମୋ ଶାଶୁ ଥିଲେ, ମା ଥିଲେ, ଘର ଥିଲେ ଯୋଗୁଁ ମୁଇଁ ଯାଇଥିଲି ଭାରି। କାରଣ ସେ ମା ପୁଅ ମା ରାନ୍ଧି ରୋଷେଇ ବାସ କରିଦେଉଥିଲେ, ଭାଇ ଡ୍ୟୁଟିରୁ ଆସିଲା ବେଳକୁ ସେ ତାଙ୍କର ଗଣ୍ଡେ ଖାଇ ଦେଉଥିଲେ। ମା ତ ଗାଁକୁ ଯାଇସାରିଲାଣି, ତ ଆଉ ଯାଉନି, ଯାଇନି। ଗୋଟେ ଦିନ ଯାହା ଭାଇର ମୋର ଯାଇଥିଲୁ, ଆସିଲୁ ଭାରି, ପୁଣି ସାଙ୍ଗେ ସାଙ୍ଗେ ତାର ଦିନ ପଳେଇ ଆସିଲୁ। ତ ଆଉ କ'ଣ କରିବୁ? ତ ବାପ ଆଡ଼େ, ବାପ ମାଆଙ୍କ ଆଡ଼େ ଯଦି ଗୋଟେ ପୁଅ ଥିବ କେତେ ସାହାଯ୍ୟ କରିଦିଅନ୍ତି ନାହିଁ। ତ ପୁଅ ଯେହେତୁ ନାହିଁ, କ'ଣ କରିବା ସାଙ୍ଗମାନେ? ଦୁଃଖ ତ କହିଲେ ନ ସରେ। ଆଜିକାଲି ପୁଅ ଜନ୍ମ ଯିଏ ସାଙ୍ଗମାନେ କରିଛିନି କି, ପୁଅ ଜନ୍ମ କଲେ ବି ଦୁଃଖ। ପୁଅମାନେ ଜନ୍ମ କରିତେ ମୁଁ ଦେଖୁଛି, ଦୁନିଆ ବିଷୟରେ କ'ଣ ଜାଣୁନି, ଆମ ଘର ପାଖ ଆଖପାଖ ସବୁ ଜାଣୁଛି ହେଲା। ତ ପୁଅମାନଙ୍କୁ ଜନ୍ମ କରିକିନା ପୁଅମାନେ ଭଲରେ ବି ପଚାରୁନାହାନ୍ତି ଲୋକ ହେଲା। ଏମିତିକା ସେମାନେ କଥା କଥା କହିଲେ ତ ନ ସରେ। ଆଉ କ'ଣ ଆପଣମାନଙ୍କୁ କଥା କହିବି? ତ ଆପଣମାନେ ତ ଦୁନିଆ ବିଷୟରେ ଜାଣୁଛନ୍ତି, ଆଉ କିରା କହିବି? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମହିଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଏ ବିଷୟରେ ତ ଆପଣମାନେ ସବୁ କିଛି ଜାଣିପାରୁଛନ୍ତି। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବେଙ୍ଗଡ଼େ କରର କଲା ସେଆଡ଼େ ଅନେଇଦେଲି, କାରଣ କେତେବେଳେ ସାପ ସୁପୁରା ପଳେଇ ଆଉଛନ୍ତି ନା। ତେମିତିକା ଏମିତିକା କଥା। ଆଉ ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମ ଘର ତ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ବାପା ମାମା ଆଡ଼େ ଦେଖନ୍ତୁ ଠିଆ ହେଇକି। ଚାଲନ୍ତୁ, ଆମେ ବିଲକୁ ଯିବା, ଚାଲ।
ଇଏ ସାଙ୍ଗମାନେ ଗୁଗୁ, ଆମର ଗୁଗୁ, ଆ ଗୁଗୁ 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 ଗୁଗୁ। ଏଇ ଆମ ବିଲ, ଧାନ ବିଲ ଦେଖନ୍ତୁ ବାବୁ, କେତେ ସୁନ୍ଦର ଧାନ ବିଲ ଦେଖନ୍ତୁ। କେତେ ପରିଶ୍ରମ କଲେ ଆମେ କରିଛୁ ଧାନ ତ, କେତେ ସୁନ୍ଦର ପୁରା ଧାନ ହେଇଛି ଦେଖନ୍ତୁ। ଦେଖନ୍ତୁ ଏ ବିଲରା, ଏଇରା ଏଇରା ଏରା ସବୁ ଧାନ ଆମର। ଧାନ ବିଲରେ ଦେଖନ୍ତୁ ବଗ ବସିଛି। ଦେଖନ୍ତୁ ଧାନ, ଦେଖନ୍ତୁ ଏଇ ଧାନ ବାହାରିଲାନି ଧାନ ଗୋଟେ ଗୋଟେ। ଦେଖନ୍ତୁ ଦର୍ଶକ ମାନେ, ବର୍ଷା ବି ହେଉଛି, ବର୍ଷାରେ ମୁଁ ଭିଡ଼ିଓ କରୁଛି, କାରଣ କେତେବେଳେ ମୁଁ ଆସିପାରୁନି ଘରକୁ। ଯେତେବେଳେ ଆସିଛି ଭିଡ଼ିଓଟା କରିଦେବି। ଦେଖନ୍ତୁ କେତେ ଗଛରେ ଆମର ତୁଡ଼ ଫଳିଛି। ଆଉ ଆପଣମାନଙ୍କୁ ତ ଦେଖେଇଛି ବ୍ଲଗ୍ରେ, ଆମ ଘର ବାଡ଼ି ସବୁ ଦେଖେଇଛି। ଆଉ ଚାଲନ୍ତୁ ଟିକେ ବର୍ଷା ଦେଖିକି ଟିକେ ଆଉ ଟିକେ ଭିଡ଼ିଓ ଭଲ ଭାବରେ କରିଦେଉଛି। ରାସ୍ତା, ଘର, ଗାଡ଼ି ବି ଏପଟେ ସେପଟେ ଆସୁଛି। ଆଉ ଏଠି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଖିରା କହୁଛ, କରିବ କି ନାହିଁ କହିଲ? କରିବନି? କେତେ କେମିତି ଡରୁଛ ତମମାନେ? ତମମାନଙ୍କ ଘରକୁ ଗଲେ ତ ତମମାନେ ଆଉ ଭାତ ଗଣ୍ଡେ ମୋତେ ଦେବନି ବୋଧେ? ନାଇଁ, ମୋତେ ସାଙ୍ଗମାନେ ବଢ଼ିଆ ବଢ଼ିଆ ଯେଉଁ ଭାଇ ଭଉଣୀମାନେ ବଢ଼ିଆ, ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି। ହଁ, କମେଣ୍ଟ ପଢ଼ୁଛି ସାଙ୍ଗମାନେ, ତୁମେ ଜାଣିପାର, ମୁଁ କମେଣ୍ଟ ତୁମମାନଙ୍କର ସବୁ ପଢ଼ୁଛି ହେଲା। ବଢ଼ିଆ କମେଣ୍ଟ କରୁଛନ୍ତି। ଭଉଣୀ ଜଣେ ବଢ଼ିଆ କମେଣ୍ଟ କରିଛନ୍ତି। ମୁଁ କହିବି କମେଣ୍ଟର ହିନ୍ଦୀ ରିପ୍ଲାଏ ମୁଁ ଦେଇପାରୁନି ସାଙ୍ଗମାନେ, ମୋତେ ଟିକେ ଟାଇମ୍ ହେଉନି। କାରଣ ଆଡ଼େ ଘର ଆଡ଼େ ଆଡ଼େ ସବୁ ଏକୁଟିଆ ସବୁ କାମ କଲା ଟିକେ। ଆପଣମାନେ ତ ବ୍ଲଗ୍ କରୁଥିବେ, ଯିଏ ଏକୁଟିଆ ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ କରୁଥିବେ ସେମାନେ ଜାଣିପାରୁଥିବେ ହେଲା। ସ୍ତ୍ରୀ ଭାଇମାନେ ଏକୁଟିଆ ବ୍ଲଗ୍ କଲେ ଚଳିବ, କିନ୍ତୁ ଭଉଣୀମାନେ ଯିଏ ବ୍ଲଗ୍ କରୁଛି ନା, ଘର ପରିବାରକୁ ନେଇ ଯିଏ ବ୍ଲଗ୍ କରୁଛି, ବହୁତ ତାକୁ ଟାଇମ୍ ନେବା ପାଇଁ ପଡ଼ୁଛି ହେଲା। ସବୁ ପ୍ରତ୍ୟେକ କ୍ଷେତ୍ରରେ ଏକୁଟିଆ କ୍ୟାମେରା, ଏକୁଟିଆ ଏଡ଼ିଟିଂ, ଏକୁଟିଆ ରୋଷେଇବାସ କାମ ସବୁ କଲା ଟିକେ, ପୁଣି ଆଡ଼େ ସିଲେଇ ପତ୍ର କାମ ଏକୁଟିଆ ସବୁଦିନ ଆପଣମାନଙ୍କୁ ଦେଉଛି କି ନାହିଁ କୁହନ୍ତୁ? ଦଉନି? ଆପଣମାନେ ମିଛ କହିବେ କି ସତ କହିବେ କହିଲ ଦେଖି? ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ହେଉଛି। ଗୁରୁବାର ଦିନ ବ୍ଲଗ୍ ଯାଇନଥିଲା, ଗୁରୁବାର ଦିନ ମୁଁ ଘରକୁ ଯାଇଥିଲି ସେମାନେ। ମୁଁ ଏଟା କାଲି ଆଉ ଭିଡ଼ିଓରେ କହିନି, ଗୁରୁବାର ଦିନ ଯାଇଥିଲି। ଆଉ ଗଣେଶ ପୂଜାର ଭିଡ଼ିଓ କିଆଁ କହିବ? ଗଣେଶ ପୂଜାର ଯେଉଁ ଭିଡ଼ିଓ ଦେଇଛି ଆପଣମାନଙ୍କୁ, କିଆଁ କହୁଛ? ପୁରା ଦେଖୁ ଦେଖୁ ପୁରା ହାଲିଆ ହେଇଯିବ। ଆଉ ଭାଇ ଯେତେବେଳେ କ୍ୟାମେରା ଧରୁଛି ଠିଆ, କେତେବେଳେ ଆଡ଼ି ଏମିତି ଧରିଛନ୍ତି। ଯାହା ହଉ, ଆପଣମାନେ ତ ବ୍ଲଗ୍ ଦେଖିକି ଭଲ ପାଇବା ଦେଇଛନ୍ତି। ଆଉ କିରା ଆଉ ଧରୁ ଧରୁ ଅଭ୍ୟାସ ଟିକେ, ମୁଁ କହିଲି ଧରିଦେଲ ଟିକେ କ୍ୟାମେରାଟା, ମୁଁ ଟିକେ ଆଗରେ ଆଗରେ ଚାଲି ଚାଲିକି ଯାଉଛି ଗଣେଶ ପୂଜାରେ। ଆଉ ସେ ଏମିତି ଆଡ଼ି ବ୍ଲଗ୍ଟା ଆଡ଼ି କରିବା କଥା ଠିଆ ଧରିଦେବି। ହଉ, ଆପଣମାନେ ତ ଭଲ ପାଇବା ଦେଇଛନ୍ତି, ସେମିତି ଟିକେ ଭଲ ପାଇବା ସପୋର୍ଟ କରନ୍ତୁ। ଏକୁଟିଆଟା ଯେହେତୁ ହଇରାଣ ହେଇକିନି, ହଇରାଣ ହରକତ ହେଇକିରି କରୁଛି, ଆଉ ତୁମମାନେ ସିନା ମୋତେ ଟିକେ ସପୋର୍ଟ କଲେ ଟିକେ ହେବ। ଆଉ ସପୋର୍ଟ କଲେ ଯାଇ ମୁଁ ଆଗକୁ ବଢ଼ିବି। ଆଉ ସପୋର୍ଟ ତ କେହି କିରା କରୁନୁ, ଆଉ କିରା କରିବି? ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖନ୍ତୁ। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।